ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ହେଲ୍ପ ତରଫରୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କ୍ରିପ୍ଟୋ କରେନ୍ସି ଆଗରୁ କହିଥିଲି। ତ କ୍ରିପ୍ଟୋ କରେନ୍ସି ୱାଲେଟ୍ରେ ଆଜି ଆମେ କେମିତି ଡିପୋଜିଟ୍ କରିପାରିବା, ତ ତା ଦେହରେ ଆମେ କେମିତି ଟ୍ରେଡ଼ିଂ ଆରମ୍ଭ କରିପାରିବା, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି କି ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ବଟନ୍କୁ ଦବାଇକି ଜରୁର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ଆପଣ ସନ୍ କ୍ରିପ୍ଟୋ ଅଛି। ତ ସନ୍ କ୍ରିପ୍ଟୋକୁ ମୁଁ ଓପନ୍ କରିନେଉଛି। ତ ଏଠି ମୁଁ ଦେଖେଇଦେବି ଆପଣ କେମିତି ସନ୍ କ୍ରିପ୍ଟୋରେ ଡିପୋଜିଟ୍ କରିପାରିବେ ବା ଟ୍ରେଡ଼ିଂ ଷ୍ଟାର୍ଟ କରିପାରିବେ। ତ ଚାଲନ୍ତୁ, ମୁଁ ସନ୍ କ୍ରିପ୍ଟୋ ଆପ୍ ଓପନ୍ କରିନେଉଛି। ତ ଏଠି ଦେଖନ୍ତୁ INR deposit ଅଛି। ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ଏ ଦେଖନ୍ତୁ, ମିନିମମ୍ ଡିପୋଜିଟ୍ 1000 ଟଙ୍କା ଦେଖାଉଛି, କିନ୍ତୁ ମୁଁ ଆପଣଙ୍କୁ ଆଜି 100 ଟଙ୍କା ଡିପୋଜିଟ୍ କରିକି ଦେଖେଇବି। ତ ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇଠି ଦେଖୁଥିବେ ଆକାଉଣ୍ଟ ନମ୍ବର IFSC code ଅଛି, ଠିକ୍ ଅଛି। ତ ଆକାଉଣ୍ଟ ନମ୍ବର IFSC code ମୁଁ କପି କରିନେଇଛି। କପି କଲା ପରେ ଆପଣ କ'ଣ କରିବାକୁ ପଡ଼ିବ ନା, ଫୋନ୍ପେ ଫାଷ୍ଟ ଓପନ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଫୋନ୍ପେ ଓପନ୍ କରିନେଉଛି। ଫୋନ୍ପେ ଓପନ୍ କରିନେଇଛି। ତ ଟୁ ବ୍ୟାଙ୍କ ଉପରେ କ୍ଲିକ୍ କରିନେବା। ବ୍ୟାଙ୍କ ଉପରେ କ୍ଲିକ୍ କଲା ପରେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା, ତ ଫାଷ୍ଟ ଆମକୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ବ୍ୟାଙ୍କ ନମ୍ବର ସିଲେକ୍ଟ କରିନେବା। ଆମର ଥିଲା କେଉଁ ବ୍ୟାଙ୍କ? ୟେସ୍ ବ୍ୟାଙ୍କ, ଠିକ୍ ଅଛି। ତ ୟେସ୍ ବ୍ୟାଙ୍କ ମୁଁ ସିଲେକ୍ଟ କରିଦେଉଛି। ୟେସ୍ ବ୍ୟାଙ୍କ ସିଲେକ୍ଟ କଲା ପରେ ଏଠି ସରି, ଏଇଟା ହେଉଛି IFSC code. ତ IFSC code ଉପରେ ଟଚ୍ କରନ୍ତୁ, IFSC code paste ହେଇଗଲା, ଠିକ୍ ଅଛି। ତ ଚାଲନ୍ତୁ ଆକାଉଣ୍ଟ ନମ୍ବର କପି କରିନେବା, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆକାଉଣ୍ଟ ନମ୍ବର କପି କରିନେଲି। ଆକାଉଣ୍ଟ ନମ୍ବର କପି କଲା ପରେ ପୁଣି ଆପଣଙ୍କୁ ଫୋନ୍ପେକୁ ଆସିବାକୁ ପଡ଼ିବ। ପୁଣି ଏଠି ପ୍ରେସ୍ କରି ରଖନ୍ତୁ କପି, ଠିକ୍ ଅଛି। ତ ଆକାଉଣ୍ଟ ନମ୍ବର ମଧ୍ୟ କପି ହେଇଗଲା, କିନ୍ତୁ ମୋର ଯେଉଁ IFSC code ମଧ୍ୟ କପି ହେଇଗଲା। ତ ନେକ୍ସଟ ଉପରେ କ୍ଲିକ୍ କରିନେବା, ଠିକ୍ ଅଛି। ତ କନଫର୍ମ ଆକାଉଣ୍ଟ ନମ୍ବର ମାଗୁଛି, ତ ଆଉ ଥରେ ମଧ୍ୟ ଆକାଉଣ୍ଟ ନମ୍ବର ଦେଇଦେଲି। ଏଣ୍ଟର ଆକାଉଣ୍ଟ ହୋଲ୍ଡର ନେମ୍, ତ କିଛି ଗୋଟେ ଟାଇପ୍ କରିନେବା, ଠିକ୍ ଅଛି। ଯାହା ନାଁ ବି ଗୋଟେ ଟାଇପ୍ କରିନେବା। ତ ଦେଖିବା ଏଇଟା ହେଉଛି ନା ନାହିଁ। ଇଏ ଦେଖନ୍ତୁ ହେଇଯାଇଛି। ତ ଚାଲନ୍ତୁ ଏଣ୍ଟର କରିନେବା। ତ ମୁଁ 100 ଟଙ୍କା ପଠାଇବା ପାଇଁ ଚାହୁଁଛି, ତ 100 ଟଙ୍କା ଏଣ୍ଟର କରିନେଲି ଏଠି। ଇଏ ଦେଖନ୍ତୁ, 100 ଟଙ୍କା ଏଣ୍ଟର କରିସାରିଲା ପରେ ମୋର UPI pin enter ମଧ୍ୟ କରିଦେଉଛି। ଏଇ UPI pin enter କଲା ପରେ ଇଏ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ମୋର ସକ୍ସେସ୍ ହେଇଗଲା, ଠିକ୍ ଅଛି। ତ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିନେବା। ତ ଆପଣଙ୍କୁ ଏ ଯେଉଁ UTR number, ତ ଏଇ UTR number ଆପଣ କପି କରିନିଅନ୍ତୁ, କାରଣ ଏଇଠି ଆମକୁ କ'ଣ ଦରକାର ହେବ ନା UTR number, ଠିକ୍ ଅଛି, UTR reference number, ଠିକ୍ ଅଛି। ତ ଏଇଟାକୁ ଏଇଠି ପେଷ୍ଟ କରିନେବା। ଆମାଉଣ୍ଟ ଆପଣ ଯେତିକି ପେଡ଼୍ କରିଥିବେ ସେତିକି ଏଠି ଏଣ୍ଟର କରିନିଅନ୍ତୁ, ଠିକ୍ ଅଛି। ଏଣ୍ଟର କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଇଏ ଦେଖନ୍ତୁ, request submit, please wait 6 hour for approve, ଠିକ୍ ଅଛି। ତ ମୁଁ ଏଠି ଡିପୋଜିଟ୍ କରିଦେଇଛି। ଏ ଦେଖନ୍ତୁ, ଇଏ ମୋତେ ଲେଖୁଛି କି 6 ଘଣ୍ଟା ୱେଟ୍ କଲେ ମାନେ ଆପଣଙ୍କର ଡିପୋଜିଟ୍ ସକ୍ସେସ୍ ହେଇଯିବ, ମୋ ଆପ୍ରୁଭ୍ ହେଇଯିବ। ତ ଚାଲନ୍ତୁ ମୁଁ 6 ଘଣ୍ଟା ପରେ ଆପଣଙ୍କୁ ଦେଖେଇଦେବି କି ମୋର 6 ଘଣ୍ଟା ପରେ ହେଲା କି 2 ଘଣ୍ଟା ପରେ ହେଲା। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିନ୍ତ ଆର ଡିଟେଲ୍ସ ଦେଇଦେବି କେତେ ଘଣ୍ଟା ପରେ ଇଏ ମୋର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଗଲା। ଏ ଦେଖନ୍ତୁ। ତ ଚାଲନ୍ତୁ ଡିପୋଜିଟ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିନେବା। ଡିପୋଜିଟ୍ ହିଷ୍ଟ୍ରି ଉପରେ ଯେମିତି କ୍ଲିକ୍ କରନ୍ତି, ଇଏ ଦେଖନ୍ତୁ ମୋର ଡିପୋଜିଟ୍ ବର୍ତ୍ତମାନ ପାଇକି ପେଣ୍ଡିଂରେ ଅଛି। ଏ ଦେଖିପାରୁଥିବେ ଡିପୋଜିଟ୍ ଯେଉଁ ଅର୍ଡ଼ର ID ମଧ୍ୟ ଗୋଟେ ଜେନେରେଟ୍ ହେଇଯାଇଛି, ଠିକ୍ ଅଛି। ତ ଡିପୋଜିଟ୍ ଏଠି ପେଣ୍ଡିଂ ଅଛି। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଜଣେଇଦେବି କି ଇଏ କେତେ ଟାଇମ୍ ଲାଗୁଛି ବା କେତେ ଟାଇମ୍ ଭିତରେ ଡିପୋଜିଟ୍ ହେଇଯାଉଛି।